କେନ୍ଦୁଝର ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଚୋରି ଘଟଣାର ତଦନ୍ତ କରି 3 ଜଣ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଚୋରି ହୋଇଥିବା ସୁନା ଓ ରୂପା ଗହଣା, ଗୋଟିଏ ଏୟାରଗନ୍ ପିସ୍ତଲ, ଦୁଇଟି ଲକ୍ କାଟିବା ମେସିନ୍, ଗୋଟିଏ ଅକ୍ସିଜେନ୍ ସିଲିଣ୍ଡର, ତିନୋଟି ସିସିଟିଭି କ୍ୟାମେରା ଓ ଅନ୍ୟ ଅପରାଧିକ ସାମଗ୍ରୀ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱର କମର୍ଦ୍ଦା ଥାନା ଅନ୍ତର୍ଗତ ବ୍ରଜଗୋପାଳ ଦାସ ଓ ପଶ୍ଚିମବଙ୍ଗ ପୂର୍ବ ମେଦିନାପୁରର ଶେଖ ରାଜା, ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଅଜୟ ଜେନା। ଏହି ମାମଲାରେ ସମ୍ପୃକ୍ତ ଥିବା ମୁଖ୍ୟ ବ୍ୟକ୍ତି ସଞ୍ଜୟ ଗିରି ଫେରାର ରହିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ପୂର୍ବରୁ ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାର ବହୁ ଅପରାଧରେ ଜଡ଼ିତ ଥିଲେ। ତେବେ ଟାଉନ ଥାନା ପୁରୁଣା ବଜାର ଲକ୍ଷ୍ମୀ ନାରାୟଣପୁର ସାହିର ନିର୍ମଳ କୁମାର ଝରାଙ୍କ ଅଭିଯୋଗ ଅନୁଯାୟୀ ଗତ ସେପ୍ଟେମ୍ବର 4 ତାରିଖରେ ରାତିରେ ତାଙ୍କ ଘରୁ ସୁନା ଗହଣା ଓ 50,000 ଟଙ୍କା ଚୋରି ହୋଇଯାଇଥିଲା। ଏହି ମାମଲାର ତଦନ୍ତ କରି ଟାଉନ ଥାନା ପୋଲିସ 3 ଜଣ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇପାରିଛି। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।